ପ୍ରଥମ ରାତି ଅପେରା ସୂର୍ଯ୍ୟ ମନ୍ଦିର ତାର ମଞ୍ଚସ୍ଥ କରୁଛି ହାଇଦର ନାଟକ। ଦର୍ଶକଙ୍କ ଭଲ ପାଇବା ଗତ ବର୍ଷ ଯେମିତି ମୁଁ ତୁଳସୀ ଗଣନାଟ୍ୟରେ ଥିବା ସମୟରେ ମୋ ସାଙ୍ଗରେ ଥିଲା, ସେମିତି ଦର୍ଶକଙ୍କ ଭଲ ପାଇବା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ବି ଅଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ହାଇଦର ନାଟକ ଆଜି ଫାର୍ଷ୍ଟ ନାଇଟ୍ ହାଉସଫୁଲ୍ ହେଇକି ଚାଲିଛି।
ଭାଇ, କ'ଣ କହିବେ? ଗୋଟେ ପଟେ ଆପଣଙ୍କ ଭଉଣୀ ରାନୀ ପଣ୍ଡାଙ୍କର ଅପେରା ଚାଲିଛି, ଆପଣଙ୍କର ଏଟା ଟାଇମ୍ ଦର୍ଶକ ଟିକେ।
କିଛି ନାହିଁ, ରାନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ସବୁଠୁ ବଡ଼ କଥା ହେଉଛି ରାନୀର ଦେହ ଭଲ ନଥିଲା, ତାପରେ ବି ଖଣ୍ଡଗିରି ମହାସମର ଏତେ ପ୍ରେସର ଭିତରେ, ମୁଁ ତ ସୁସ୍ଥ ଥାଇକି ମୋ ଛାତି କ'ଣ ହେଇଯାଉଛି, ତେଣୁ ଏତେ ଦେହ ଖରାପ ଭିତରେ ତାପରେ ବି ସେ ଖଣ୍ଡଗିରି ମହାସମରରେ ଠିଆ ହେଇଛି ମଞ୍ଚ ଉପରେ। ସେଥିପାଇଁ ସବୁ ଓଡ଼ିଶାବାସୀ ତାକୁ ଆଶୀର୍ବାଦ କରିବା ଦରକାର, ଯେମିତିକି ସେ ସଫଳତାର ଶୀର୍ଷକରେ ପହଞ୍ଚୁ, ତା ଦେହ ସୁସ୍ଥ ରହୁ। ବାସ୍, ରାନୀ ପାଇଁ, ମୋ ସାଙ୍ଗ ପାଇଁ ମୁଁ ଏତିକି ହିଁ କହିବି।
ଦେଖିବା ପାଇଁ ଯିବେ କି?
ଦେଖିବା ପାଇଁ ଯିବା ପାଇଁ ଏତେ ସମୟ ନାହିଁ, ଆପଣମାନେ ଅନୁଭବ କରୁଥିବେ, ଏ ବ୍ୟସ୍ତତା ଭିତରେ ଯାଇପାରିନି। ତା ଦେହ ବି ଖରାପ ହେଲା, ମୁଁ ଯାଇପାରିଲିନି। କେବଳ ମେସେଜରେ ଯାହା କଥା ହେଲି, କହିଲା ନାଇଁ ସାଙ୍ଗ ଭଲ ଅଛି, ଏତିକି।
ହାଇଦରରେ କ'ଣ ଦେଖୁଛନ୍ତି?
ହାଇଦର ହେଉଛି ଏକ ନାଟକ, କୌଣସି ବ୍ୟକ୍ତି ବିଶେଷ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଦୀପକ ସାର୍ଙ୍କର ଲେଖା ନାଟକଟି। ଦୀପକ ସାର୍ ଲେଖିଲା ବେଳେ ମଧ୍ୟ ଆମେ କଥା ହେଇଥିଲୁ ଯେ ଆମେ କେଉଁ ନାଟକର କପି କରିବାନି, କିଛି ଗୋଟେ ନୂତନତ୍ୱ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି ନାଟକଟି କେଉଁ ନାଟକର କପି ନୁହଁ। ଆଜି ଯାଏ ତ ମୁଁ କାହାଠୁ ଶୁଣି ନାହିଁ। ଏମିତି BGM ତ ଯାହା ହେଲେ ବି 19-20 କେଉଁଠୁ ତ ଲାଗିବ, କିନ୍ତୁ ନାଟକ ଚାଲିଛି, ଦର୍ଶକଙ୍କ ଭଲ ପାଇବା ଅଛି।
ଭାଇ, ଏମିତିରେ ଆପଣଙ୍କ ପ୍ରକୃତ ନାଁ ରହିଛି ହରିଶଙ୍କର, ପିୟୁଷ ନାଁରେ ପରିଚିତ ହେଇଛି, ହରିଟାକୁ ଜାଣିପାରିଲେନି।
ନାଇଁ ଆଜ୍ଞା, ଏ ନାଟକରେ ଯେତେବେଳେ ନାମକରଣ କରାହେଇଥିଲା ଦି ଭାଇଙ୍କର ହରି ଆଉ ଶ୍ୟାମ, କେବଳ ହରି ଆଉ ଶ୍ୟାମରେ ନାମକରଣ କରାହେଇଥିଲା। କିନ୍ତୁ ଆମର ଯିଏ ମା ଅଛନ୍ତି କାଳୀ ମାମା, ଆପଣ ତ ଜାଣିଥିବେ, ସେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ସିଏ ସେ ଶ୍ୟାମଟାକୁ ଶ୍ୟାମ ସୁନ୍ଦର କରିଦେଲେ। ତ ଶ୍ୟାମ ସୁନ୍ଦର ପରେ ହରି ସାଙ୍ଗରେ ଅବଭିୟସଲି ହରିଶଙ୍କର ହିଁ ଲାଗିବ। ଦିନେ ମୋତେ ମାନପତ୍ର ଦେବା ପାଇଁ ଡାକିଲା ବେଳକୁ ଡାକିଲେ ଯେ ହରିଶଙ୍କର ତ୍ରିପାଠୀ ପିୟୁଷ। ସେଇଦିନ ମୋ ମାମା ଜାଣିଲା ଯେ ମୋ ନାଁ ହେଉଛି ହରିଶଙ୍କର। ତେଣୁ ଏଇଟା ଗୋଟେ କୋଇନ୍ସିଡେଣ୍ଟ।
ଏଥର ଖଣ୍ଡଗିରି ଯାତ୍ରାରେ ହାଇଦର କାହାକୁ ହାଇଜେକ୍ କରିଛନ୍ତି?
ଆଜ୍ଞା?
ହାଇଦର କାହାକୁ ହାଇଜେକ୍ କରିଛନ୍ତି?
ହାଇଜାକ୍ କାହାକୁ କରେନି। ବାସ୍ ଆଶା କରୁଛି ଦର୍ଶକମାନେ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁ ସମୟ କାଢ଼ିକି ରାତି ଅନିଦ୍ରା ହେଉଛନ୍ତି, ତାଙ୍କ ଟିକେଟର ଉଚିତ ମାନ୍ୟତା ପାଆନ୍ତୁ, ଖୁସି ହେଇକି ଘରକୁ ଯାଆନ୍ତୁ।
ଏଥର ବି ମା ପୁଅଙ୍କର ଯୋଡ଼ି ସମସ୍ତେ ଦେଖୁଛନ୍ତି ଏବଂ ସେ କାହିଁକି ପଡ଼ିଛି ଦର୍ଶକଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କଣ କହିବେ?
ଦର୍ଶକଙ୍କ ଭଲ ପାଇବା ଆଜ୍ଞା ଯାହା ସାଙ୍ଗରେ ଥିବ, କେବଳ ମୁଁ ନୁହଁ, ଦୁନିଆର ଯେକୌଣସି ମଣିଷ ସାଙ୍ଗରେ ଦର୍ଶକଙ୍କର ଭଲ ପାଇବା ରହିବ, ସେ ମଣିଷ ନିହାତି ଆଗକୁ ଯିବ, ଯଦ୍ୱାରା ଅପେରା ସୂର୍ଯ୍ୟ ମନ୍ଦିର।
କିଛି ଅଭିନେତା କହୁଛନ୍ତି ଅଶ୍ଳୀଳତାକୁ ଛାଡ଼ିଦେଲେ ନାଟକର କିଛି ଅସ୍ତିତ୍ୱ ନାହିଁ। ଆପଣଙ୍କ ମତରେ କଣ ନାଟକର ଅସ୍ତିତ୍ୱ?
କେଉଁ ଅଭିନେତା କହୁଥିବେ ମୁଁ ତ ସେ କଥା ଜାଣିନି। ଅଶ୍ଳୀଳତା ବିନା ନାଟକର ମହତ୍ଵ ଅଛି। ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଥିଲେ ଅଶ୍ଳୀଳତାକୁ ନେଇକି। ଯେତେବେଳେ ଫାଷ୍ଟ ମୁଁ ଦେଖିଲି ୟୁଟ୍ୟୁବରେ ଯେ ଖଣ୍ଡଗିରିରେ ଅଶ୍ଳୀଳତାକୁ ବ୍ୟାନ୍ କରିଦିଆଗଲା, ନିଶା ମହାରଣା, ରାନୀ ପ୍ରିୟଦର୍ଶିନୀ, ମୋର ସାହୁ ଭାଉଜକୁ ବ୍ୟାନ୍ କରିଦିଆଗଲା, ଏଇଟା ସମ୍ପୂର୍ଣ୍ଣ ରଙ୍ଗ କନସେପ୍ଟ। ଆଜି ପର୍ଯ୍ୟନ୍ତ ପ୍ରକୃତ ସତ୍ୟ କେହି ଜାଣିନାହାନ୍ତି। ପ୍ରକୃତ ସତ୍ୟ ହେଲା ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି, କିନ୍ତୁ ଅଶ୍ଳୀଳତା ଶବ୍ଦକୁ ନେଇକି କିଛି ଲୋକ ତାଙ୍କ ସାଙ୍ଗରେ ଯୋଡ଼ି ଦେଇଛନ୍ତି, ଯଦ୍ୱାରା ସେମାନେ ଆଜି ସମାଲୋଚନାର ପାତ୍ର, ସେମାନେ ଏତେ କ୍ଷୋଭ ପ୍ରକାଶ କରୁଛନ୍ତି। ସାହୁ ଭାଉଜ ହୁଅନ୍ତୁ, ନିଶା ମହାରଣା ହୁଅନ୍ତୁ, ସମସ୍ତେ ଆଜ୍ଞା, ମୁଁ ବି ମୋ ପେଟ ପାଇଁ ଆସିଛି। ମୁଁ ପେଟ ପାଇଁ ଆସିଛି ବୋଲି ମୁଁ ଯେ ସାର୍ଟ ପ୍ୟାଣ୍ଟ ଖୋଲିକି ରାସ୍ତାରେ ବୁଲିବି, ଏଇଟାର କିଛି ମାନେ ନାହିଁ। ତେଣୁ ସେମାନେ ଯଦି ନିଜ ମନକୁ ପରିବର୍ତ୍ତନ କରିକି ଶାଳୀନତା ହିସାବରେ ପ୍ରୋଗ୍ରାମ କରିବେ, ତାଙ୍କୁ କେହି ମନା କରୁନାହାନ୍ତି। କେବଳ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, XYZ ଯିଏ ବି ରୁହନ୍ତୁ, କାହାକୁ ବ୍ୟାନ୍ କରାଯାଇନି। ଆପଣ ଏଠି ବ୍ୟାନ୍ କରିଦେବେ, ଅଲ୍ ଓଡ଼ିଶାରେ ଯାତ୍ରା ହେଉଛି ଆଜ୍ଞା। କେବଳ ଏଠି ବ୍ୟାନ୍ କଲେ ହେବନି, ତାଙ୍କର ବି ପେଟ ପାଟଣା କଥା, ସେମାନେ ବି ପ୍ରୋଗ୍ରାମ କରନ୍ତୁ। ଶାଳୀନତା ଭିତରେ ରହିଲେ ସବୁକିଛି ଭଲ ଲାଗିବ, ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ, ଯିଏ ମଞ୍ଚସ୍ଥ କରୁଥିବା କଳାକାରଟିକୁ ମଧ୍ୟ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଏ ବୟସ ସବୁଦିନ ନଥିବ। ଆଜି ଯେତେବେଳେ ସେମାନେ ବୟସ୍କ ହେଇଯିବେ, ତାଙ୍କର ପିଲା ଛୁଆ ବଡ଼ ହେଇଯିବେ, ଏ ରଙ୍ଗ ଖସିଗଲା ପରେ କିନ୍ତୁ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ରହିଯାଇଥିବ। ଯେ ଗୋଟେ ନାରୀର ଯେଉଁ ଜିନିଷ ଭୂଷଣ, ଯେଉଁଟାକି କପଡ଼ା ଭିତରେ ରହିବା କଥା, ସେଟା କପଡ଼ା ଭିତରେ ନ ରହି ଯଦି ସୋସିଆଲ ମିଡ଼ିଆରେ ରହିଲା, ଏଇଟା ନିହାତି ଖରାପ କଥା। ତେଣୁ ତାଙ୍କୁ ଅନୁରୋଧ କରିବୁ, ଅଶ୍ଳୀଳତାଟାକୁ ବ୍ୟାନ୍ କରାଯାଇଛି, ତାଙ୍କୁ କେବେ ବ୍ୟାନ୍ କରାଯାଇନି ବୋଲି ମୁଁ କେବେ ଭାବେନି, କାହିଁକିନା ସେମାନେ ବି କଳାକାର। ଯେ ଯାହା
ରାନୀ ପଣ୍ଡା ଖାଇବାକୁ ଦଉଛନ୍ତି
ଖାଇବାକୁ ଦଉଛନ୍ତି ମଟନ, ମାନେ ଲୋକମାନଙ୍କୁ ଆପଣ ଏଇଠି କିଛି ଖାଇବାକୁ ଦେବାର କାର୍ଯ୍ୟକ୍ରମ
ନାଇଁ ଆଜ୍ଞା, ମୁଁ ତ ଖାଇବାକୁ ଦେଇପାରିନି, କିନ୍ତୁ ମଟନ କରିଛି ମାନେ ମୁଁ ଖାଇବାକୁ ଯିବି।
ଲୋକମାନେ କହୁଛନ୍ତି ପିୟୁଷ ତ୍ରିପାଠୀ ଗରିବ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଗୋଟେ ନିଜସ୍ୱ ଚିନ୍ତାଧାରା। ଆପଣ ମୋତେ ବାଧ୍ୟ କରିବେ ଯେ ସାହାଯ୍ୟ କର କର କର, ମୁଁ କରିବି। ମୁଁ କାହାକୁ ସାହାଯ୍ୟ କରେ ନ କରେ ସେଟା ମୁଁ ଜାଣିଛି ଏବଂ ମୋଠୁ ସାହାଯ୍ୟ ପାଉଥିବା ଲୋକମାନେ ଜାଣିଛନ୍ତି। ଅବିକା ଯଦି ମୁଁ ସାହାଯ୍ୟ କରିବି, ଆପଣମାନଙ୍କୁ ଜଣେଇବି, ମୁଁ କୁଆଡ଼େ ଗଲାବେଳକୁ ମୁଁ ପହଞ୍ଚିବା ଆଗରୁ ଆପଣମାନେ ପହଞ୍ଚିଯିବେ ଯେ ପିୟୁଷ ତ୍ରିପାଠୀ ଆସିଥିଲେ ଏଇଟା କରିବା ପାଇଁ। ମୁଁ ସେଇଟା ଚାହେଁନି, କିନ୍ତୁ ମୋ ପାରୁ ପର୍ଯ୍ୟନ୍ତରେ ମୋ ସକ୍ଷମ ହିସାବରେ ମୁଁ ନିହାତି ସାହାଯ୍ୟ କରେ।
ଆଜି ପ୍ରଥମ ଦିନ, ଆହୁରି 3 ଦିନ ବାକି ଅଛି ନାଟକ, ଦର୍ଶକଙ୍କୁ କଣ କହିବେ ନାଟକକୁ ନେଇ?
ଦର୍ଶକଙ୍କୁ ଏତିକି କହିବି, ତାଙ୍କର ଭଲ ପାଇବା ଯେମିତି ମୋ ସାଙ୍ଗରେ ଥିଲା ସେମିତି ମୋ ସାଙ୍ଗରେ ଥାଉ, ଅପେରା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଥାଉ। ନିହାତି ତାଙ୍କ ମନୋରଞ୍ଜନ ଆମେ କରିଛୁ।
ଭାଇ, ଗୋଟେ ଭାଇରାଲ ଡାଇଲଗ ଆପଣଙ୍କର, ଗୁଡ଼ାଏ ଭାଇରାଲ ଡାଇଲଗ।
ଅବିକା ଡାଇଲଗ କହିକି ଓହ୍ଲେଇଲି, ପୁଣି ଡାଇଲଗ। ଡାଇଲଗ ହଉଛି I love you ଭାଇ, thank you. ଆଉ ବେଶୀ
ଶାନ୍ତି ଦେବୀ କଣ ଥକିଗଲେ?
ଏ ଶାନ୍ତି ଦେବୀ କଣ ଥକିଗଲ କି? ଧନ୍ୟବାଦ, ଆଶା କରିବି ଆପଣ।